ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଯେଉଁ ହେଇଥିଲା, ସର୍ଭେ ଲିଷ୍ଟ ପଞ୍ଚାୟତରେ ମରାଯାଇଛି। କଥା ରହୁଛି, ବହୁତ ସାରା ହିତାଧିକାରୀ ଏବେ ବି ଅଛନ୍ତି ଆଶଙ୍କାରେ, ସେମାନଙ୍କୁ ଘର ମିଳିବ କି ନାହିଁ। ଲିଷ୍ଟରେ ତ ନାଁ ଅଛି, ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କର ନାଁ ରହିଛି, ଯୋଗ୍ୟ ହିତାଧିକାରୀଙ୍କର ନାହିଁ। କ'ଣ ପାଇଁ ନାହିଁ ଜଣା ନାହିଁ। ଯାହା ବି ହଉ ନା, ଯେଉଁମାନଙ୍କର ବି ଯୋଗ୍ୟ ହିତାଧିକାରୀ ଆସିଛି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଭାଳେଣି ପଡ଼ିଗଲାଣି ଯେ ସେମାନଙ୍କୁ ଆକ୍ଚୁଆଲି ଘର ମିଳିବ କି ନାହିଁ। କାରଣ ପୂର୍ବ ବର୍ଷ ଅନୁଯାୟୀ ସେମାନେ ଯେଉଁ ବହୁତ ସାରା ହିତାଧିକାରୀ କମ୍ପ୍ଲେନ୍ କରିଛନ୍ତି ଯେ ପଇସା ଦେଲେ ଯାଇକି ଘର ଦିଆଯାଉଛି, ନହେଲେ ଘର ମିଳୁନି। ପୂର୍ବରୁ ବି ସେମାନେ ସେଭଳିଆ ଲିଷ୍ଟ ଆସିଥିଲା, ପଇସା ଦେଇନଥିଲେ। କାରଣ ଗରିବ ହିତାଧିକାରୀ ସମସ୍ତେ 5,000, 10,000, 20,000 ଦେଇପାରିବେନି ଆଗୁଆ, ଠିକ୍ ଅଛି। ତେଣୁ ସେମାନେ ଦେଇପାରିନଥିଲେ, ସେମାନଙ୍କୁ ଘର ମିଳିନଥିଲା ପୂର୍ବରୁ, 10 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, ସେମାନଙ୍କ ମଧ୍ୟରେ ଆଶଙ୍କା ଏଇଆ ଅଛି ଯେ ସେମାନେ ତ ପଇସା ଦେଇପାରିବେ ନାହିଁ, ସେମାନଙ୍କୁ ଘର ମିଳିବ କି ନାହିଁ। ଆଉ ବହୁତ ସାରା ଲୋକ କହୁଛନ୍ତି ପଇସା ଦେଲେ ଘର ମିଳିବ, ନହେଲେ ନାହିଁ। ଏହାକୁ ନେଇ ବହୁତ ସାରା ପଲ୍ଲୀ ସଭା ହେଉଛି। ପଲ୍ଲୀ ସଭାରେ ମଧ୍ୟ ବହୁତ ସାରା ଦେଖିବା ପାଇଁ ମିଳୁଛି ଅସନ୍ତୋଷ, ଗଣ୍ଡଗୋଳ ମଧ୍ୟ ହେଉଛି। ଏମିତି ଜାଗା ହେଉଛି, ସରପଞ୍ଚ ଜାଗା ଛାଡ଼ିକି ପଳେଇ ଯାଉଛି, ୱାର୍ଡ଼ ମେମ୍ବର ପଳେଇ ଯାଉଛି। ତ ଯାହାଫଳରେ ହିତାଧିକାରୀ ଯିବେ ତ କାହା ପାଖକୁ ଯିବେ? ତ ବର୍ତ୍ତମାନ କ୍ଷେତ୍ରରେ ଯଦି ଆପଣଙ୍କ ମନରେ ଏଇ ଆଶଙ୍କା ଆସୁଛି ଯେ ମୋ ଲିଷ୍ଟରେ ନାଁ ଅଛି, ପଇସା ନଦେଲେ ଘର ମିଳିବନି, ଦେଖନ୍ତୁ, ଆପଣମାନେ ଲିଷ୍ଟର ଫଟୋ ଉଠେଇକି ରଖନ୍ତୁ ଆପଣଙ୍କ ନାଁ ଅଛି ବୋଲି। ଆପଣମାନେ ବିଡ଼ିଓଙ୍କ ସହିତ ସାକ୍ଷାତ କରନ୍ତୁ, ଜିଲ୍ଲା ପ୍ରଶାସନ ସହିତ ସାକ୍ଷାତ କରନ୍ତୁ, ନହେଲେ ଆପଣମାନେ ଯାଇକି ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଭାଗ ନିଅନ୍ତୁ। କାରଣ ୟା ଉପରେ କିଛି ଅପସନ୍ ନାହିଁ, ଠିକ୍ ଅଛି। ନେଲେ ଆପଣଙ୍କ ପଇସା ଆପଣଙ୍କୁ ଯିଏ ମାଗୁଛି ବା ମାଗିତେ ଆସୁଛନ୍ତି, ତାଙ୍କ ଡର ରହିବ, ପଇସା ମାଗିବେନି। କାରଣ ପଇସା ବହୁତ ସାରା କ୍ଷେତ୍ରରେ ଏଇଆ ହେଉଛି, କେଉଁଠି ଘର ମିଳିଲା ପରେ ବି ପଇସା ନେଇଯାଉଛନ୍ତି। ଫାଷ୍ଟ ୱାର୍କ ଅର୍ଡ଼ର ମିଳିଲା, ତା ଦେହରୁ କିଛି ପଇସା ନେଇଗଲେ ଦଲାଲ, ବହୁତ ସାରା ଜାଗା ନେଉଛନ୍ତି, ଠିକ୍ ଅଛି। କିନ୍ତୁ ଲୋକ କୁହନ୍ତୁ ନ କୁହନ୍ତୁ, ଏଇଟା କିନ୍ତୁ ସତ୍ୟ, ଠିକ୍ ଅଛି। ଆଉ ଯଦି ଆପଣମାନେ ପଇସା ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ, ଆକ୍ସନ୍ ନିଅନ୍ତୁ ତାଙ୍କ ବିରୁଦ୍ଧରେ। ଯଦି ଆକ୍ସନ୍ ନ ନେବେ, ଚୁପଚାପ ରହିବେ, ତାହେଲେ ଆପଣଙ୍କ ନାଁ ଏଥରକ ବି କଟିପାରେ। ଲିଷ୍ଟରେ ନାଁ ଥିଲେ ବି ପଇସା ମିଳିବନି। ପଇସା ସେମାନଙ୍କୁ ମିଳିବ ଯେଉଁମାନେ ଆଗୁଆ ପଇସା ବା ଲାଞ୍ଚ ଦେଇପାରିବେ। ତ ଏଇ ଥିଲା ଇନଫର୍ମେସନ୍। ତେଣୁ ଆପଣମାନେ ଆକ୍ସନ୍ ନିଅନ୍ତୁ, ଡାଇରେକ୍ଟ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ। Thank you, Jay Jagannath.